ଆଜିଠାରୁ ଆରମ୍ଭ ହେଲା ମାସ୍କ ଅଭିଯାନ। ରାଜ୍ୟରେ 14 ଦିନିଆ ମାସ୍କ ଅଭିଯାନ ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। କରୋନା ସଚେତନତା ନେଇ ଦେଲେ ବାର୍ତ୍ତା। ଜୀବନଶୈଳୀରେ ସାମାନ୍ୟ ପରିବର୍ତ୍ତନ ଆଣିଲେ ଆସିବନି ଲକଡାଉନ, ସଟଡାଉନ ଭଳି ପରିସ୍ଥିତି। ସମଲେଇ ଯୋଜନା ପାଇଁ ଥଇଥାନ ଏବଂ ପୁନର୍ବାସ ପ୍ୟାକେଜ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭାବିତଙ୍କ ପାଇଁ ଆକର୍ଷଣୀୟ କ୍ଷତିପୂରଣ। ପୂଜାରୀଙ୍କୁ ଜମି ବଦଳରେ ଜମି, ଘର ବଦଳରେ ମିଳିବ ଘର। ସମସ୍ତଙ୍କର ସହଯୋଗ କାମନା। ଅପେକ୍ଷାର ଅନ୍ତ, ଉଦ୍ଘାଟନ ହେବ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଦୀର୍ଘତମ ରେଳ ଓଭରବ୍ରିଜ୍। ଆଉ କିଛି ସମୟ ପରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2005ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ପ୍ରକଳ୍ପ। ପଦାରେ ପଡ଼ିଲା ଗଜପତି ଜିଲ୍ଲା ନୂଆଗଡ଼ ତହସିଲର କଳା କାରନାମା। ଜଣେ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ଜାତି ଦର୍ଶାଇ ଜଙ୍ଗଲ ଜମି ହଡ଼ପ ଅଭିଯୋଗ। ଜାତି ଅଲଗା କରି ଜଣଙ୍କ ନାଁରେ ହୋଇଛି ତିନି ତିନିଟି ପ୍ଲଟ୍। ଅଭିଯୋଗ ପରେ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ବସ୍ଷ୍ଟାଣ୍ଡରେ ଦୁନିଆ ଦେଖିଲା କନ୍ୟା ସନ୍ତାନ। ଅନ୍ଧବିଶ୍ୱାସର ଆଉ ଏକ ନମୁନା। ସନ୍ତାନ ଜନ୍ମ ନ ହେବାରୁ ହସ୍ପିଟାଲ ଛାଡ଼ି ଆମ୍ବ ପୂଜା କରିବାକୁ ଘରକୁ ଫେରୁଥିଲେ ମହିଳା। ଭଦ୍ରକ ବନ୍ତ ବସ୍ଷ୍ଟାଣ୍ଡରେ ହେଲା ପ୍ରସବ ବେଦନା। ମହିଳା ଟ୍ରାଫିକ୍ କନଷ୍ଟେବଲଙ୍କ ସହାୟତାରେ ହେଲା ପ୍ରସବ। ଯୁବକଙ୍କୁ ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ଯୌନାଙ୍ଗ କାଟିଦେଲେ ଦ୍ୱିତୀୟ ସ୍ତ୍ରୀର ପରିବାର ଲୋକେ। ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଅଭାବନୀୟ ଘଟଣା। କ୍ଷତାକ୍ତ ଅବସ୍ଥାରେ ଭୋଗରାଇ ମେଡିକାଲରେ ଭର୍ତ୍ତି। ଏତଲା ପରେ ତଦନ୍ତ କରୁଛି ପୋଲିସ। ବସ୍ ଯାତ୍ରୀଙ୍କଠାରୁ ସୁନା ଚେନ୍ ଝାମ୍ପି ହଟହଟା। ଦୌଡ଼ି ପଳାଇବା ବେଳେ ଲୁଟେରାକୁ କାବୁ କଲେ ଯାତ୍ରୀ ଏବଂ ସ୍ଥାନୀୟ ଲୋକ। ଭଦ୍ରକ ବନ୍ତ ଛକରେ ଯୁବକଙ୍କୁ ଧରି ନିର୍ଦ୍ଧୁମ ମାଡ଼। ପୋଲିସ ପହଞ୍ଚିବା ପୂର୍ବରୁ ଚେନ୍ ଫେରାଇ କୌଶଳକ୍ରମେ ଚମ୍ପଟ ମାରିଲା ଲୁଟେରା। ଆରମ୍ଭ ହେଲା ଘଟଗାଁ ମା ତାରିଣୀଙ୍କର ଚୈତି ପର୍ବ। କରୋନା ପାଇଁ ଉତ୍ସବ ଫିକା। କଟକଣା ଭିତରେ ମାଙ୍କର ସୁନାବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭୋଗ ବିତରଣ ମନା। 7 ଦିନ ଧରି ଚାଲିବ ଯାତ୍ରା। ବ୍ୟାପକ ପୋଲିସ ଫୋର୍ସ ମୁତୟନ।